ପଦ୍ମପୁର ଯେଉଁଠି ହାଇ ଭୋଲ୍ଟେଜ ପ୍ରଚାର, ହାଇ ଭୋଲ୍ଟେଜ ତାତି ଉପନିର୍ବାଚନକୁ ନେଇ ଦେଖିବାକୁ ମିଳୁଛି ଏବଂ ଆଜି ତ ପ୍ରଚାର ମଇଦାନକୁ ଏପଟେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓହ୍ଲାଇଛନ୍ତି, ଏପଟେ ବିଜେପି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲଗାତାର ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ସେ ଅଞ୍ଚଳରେ ରହୁଛନ୍ତି, ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଅପରାଜିତା ଷଡ଼ଙ୍ଗୀକୁ ଆମେ ଦେଖିବାକୁ ପାଉଛୁ ଏବେ ବେଉରିଆରେ ଏବଂ ଆପଣ ଦେଖିପାରୁଛନ୍ତି କେତେ ଭିଡ଼ ଜମିଛି, କାହିଁକିନା ପୂର୍ବରୁ ଆଉ ଟିକେ ଆଗରୁ ଯେତେବେଳେ ମନୋରଞ୍ଜନ ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ସେ ଲୋକଙ୍କ ରିଆକ୍ସନ ନେଉଥିଲେ, ଅପରାଜିତାଙ୍କର ଏକ କ୍ରେଜ୍ ଦେଖିବାକୁ ମିଳୁଥିଲା ଯେ ଅପରାଜିତାଙ୍କୁ ଦେଖିବା ପାଇଁ ଲୋକେ ଅପେକ୍ଷା କରିଥିଲେ, କାହିଁକିନା ପୂର୍ବରୁ ସେମାନେ ଅପରାଜିତା ଷଡ଼ଙ୍ଗୀକୁ ଜାଣିଛନ୍ତି, ତାଙ୍କ କାମ ବିଷୟରେ ଜାଣିଛନ୍ତି। ବରଗଡ଼ ଜିଲ୍ଲାପାଳ ଭାବେ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ କାମ କରିସାରିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ମଞ୍ଚ ଉପରେ ବର୍ଷା ସିଂ ବରିହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ ପ୍ରଚାର କରିବା ପାଇଁ କି ମଇଦାନକୁ ଆଜି ଓହ୍ଲାଇଛନ୍ତି। ପୂର୍ବରୁ ଆମେ ଧାମନଗରରେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଇନଥିଲେ ସଶରୀରେ, ଯଦିଓ ଭର୍ଚୁଆଲି ସେ ପ୍ରଚାର କରିଥିଲେ କିନ୍ତୁ ଭିଜୁଆଲି ଆମେ ତାଙ୍କୁ ଦେଖିବାକୁ ପାଇନଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଉପନିର୍ବାଚନ ପାଇଁ ପଦ୍ମପୁର ଗସ୍ତ କରିବାକୁ ବୋଧହୁଏ ବାଧ୍ୟ ହେଲେ ବା ଧାମନଗର ଉପନିର୍ବାଚନ ବୋଧହୁଏ ବାଧ୍ୟ କଲା। ସଞ୍ଜୟ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ମୁଖ୍ୟମନ୍ତ୍ରୀ କେତେବେଳେ ଅଭିଭାଷଣ ରଖିବେ ଏକ, ଏବଂ ଦ୍ୱିତୀୟରେ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି ଯେ ସୁଶାନ୍ତ ସିଂଙ୍କୁ ଦେଖିବାକୁ ପାଉଛୁ, ପଶ୍ଚିମ ଓଡ଼ିଶାର ଆଉ ଜଣେ ହେଭି ୱେଟ୍ ନବ ଦାସଙ୍କୁ କିନ୍ତୁ ଦେଖିବାକୁ ପାଉନୁ।
ଭାବରେ ତାଙ୍କୁ ଆଶୀର୍ବାଦ କରିବା, ସେବା କରିବାର ଗୋଟେ ସୁଯୋଗ ଦେବେ।
ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆ ରହିଛନ୍ତି, ସୁଶାନ୍ତ ସିଂ ଅଛନ୍ତି, ପ୍ରାର୍ଥୀ ଆପଣ ଦେଖୁଛନ୍ତି, ନିଜେ ବର୍ଷା ରହିଛନ୍ତି, ମଞ୍ଚରେ ରହିଛନ୍ତି। କିଛି ସମୟ ପୂର୍ବରୁ ମନ୍ତ୍ରୀ ଢୋଲକିଆ କହୁଥିଲେ, କିନ୍ତୁ ୟା ପରେ ହୁଏତ ପାଇକମାଲ ସଭାରେ ସେ ଦେଖିବାକୁ ପଡିବ।
ଆମର
ବର୍ତ୍ତମାନ ବର୍ଷା ସିଂ ବରିହା ତାଙ୍କର ବକ୍ତବ୍ୟ ରଖୁଛନ୍ତି।
ଓଡ଼ିଶା ଭାଇ ଭଉଣୀମାନଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମଞ୍ଚାସୀନ ଉପସ୍ଥିତ ବିଜେଡିର ନେତୃବୃନ୍ଦ ଆଉ ଆମର ଭାଇ ବହେନ, ମା ମାସି, ଭାଇ ଦାଦା, କାକା ବାବା, ସବକେ ମୋର ଜୁହାର ଆଉ ମୋର ଭୂମିଷ୍ଠ ପ୍ରଣାମ। ଆଜ का मोर सौभाग्य है कि ମତେ ଆଶୀର୍ବାଦ ଦେବାର ଲାଗି ନିଜେ ମୁଖ୍ୟମନ୍ତ୍ରୀ ଇନକେ ଆସିଛନ୍ ଆଉ ଆପଣଙ୍କ ମାନଙ୍କନୁ ଆଶୀର୍ବାଦ ନେବାର ଲାଗି ସେ ମୋର ଲାଗି ଆସିଛନ୍। ଆଜିକା ଇନୁ ମୋର ବାପା ଥିଲେ ବହୁତ ଖୁସ ହେଇଥାନ୍ତେ। ଇନୁ ମତେ ଏତେ ବଡ ଜନତା ମାନଙ୍କର ଭିତରେ ଦେଖିକିନା, ଏତେ ଲୋକ ଭିତରେ ଦେଖିକିନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖିକିନା, ହେଲେ ସେ ଏବେ ନାଇଁ ନ ଇନୁ ଆଉ ଇହାନି ଆପଣ ମାନେ ମୋର ପରିବାର। ତ ମୁଇଁ ଆପଣ ମାନକେ ଏତେ ନିବେଦନ କରମି କି ମତେ ଆଶୀର୍ବାଦ କରବେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା ଆରମ୍ଭ କରଛନ୍, ସେ ବିକାଶ ଧାରା କେ ଆଗକେ ନେଇକି ଯିବାର ଗୋଟେ ସୁଯୋଗ ଦେବେ। ବାପା ଗଲା ପରେ ଇହାନି ସେ ଦାୟିତ୍ୱଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଦେଇଛନ୍, ତ ମୁଇଁ ଇହାନି ମାନ୍ୟବର ମୁଖ୍ୟମନ୍ତ୍ରୀ କେ କୃତଜ୍ଞତା ଜ୍ଞାପନ କରିଛେଁ, ସେ ଇହାନି ମତେ ସେ ଦାୟିତ୍ୱ ଦେଇଛନ୍ କହିକି। ଆମେ ଯେନ୍ସି ବି ଗାଁକେ ଯାଉଛୁ, ସେ ଗାଁରେ କିଛି ନା କିଛି ଗୋଟେ ବାପାଙ୍କର ସ୍ମୃତି ଥିସି, କିଛି ନା କିଛି ଲୋକ ଥିସନ୍, କେହି ନା କେହି ଗୋଟେ କହେସନ୍ କି ଇ ଜାଗାରେ ତମର ବାପା ଆସିଥିଲେ, ଏଟା କରୁଥିଲେ, ଆମେ ସାନ ଥିଲୁ। ତ ସେଟା ମାନେ ଶୁଣିକିନା ବହୁତ କାନ୍ଦି ବି ଲାଗ୍ସି ଆଉ ମତେ ମୋର କାନ୍ଦବାଟା ଦେଖିକିନା ମା ମାନେ ମତେ ଚୁପ୍ ବି କରାସନ୍, ନିଜେ ବି କାନ୍ଦି ପକାସନ୍। ତ ଏଇଟା ଗୋଟେ ସମ୍ପର୍କ ମୋର ବାପା ବନେଇକିନା ଯାଇଛନ୍ ଆପଣଙ୍କ ମାନଙ୍କର ସାଙ୍ଗେ, ସେଟା ଦେଖିକିନା ବହୁତ ଖୁସ ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି କି ବାପା ହାନି ଆମର ପାଖେ ନାଇଁ ନ କହିକି। ଆପଣ ମା ମାନେ ହଉଛନ୍ ଆମର ଶକ୍ତିର ପ୍ରତୀକ, ଦୁର୍ଗା, କାଳୀ, ସରସ୍ୱତୀ। ସେମାନେ ମତେ ଆଶୀର୍ବାଦ କରଛନ୍, ସେମାନେ ଏକା ମୋର ଶକ୍ତି ହନ୍, ସେମାନେ ଏକା ମୋର ଧୈର୍ଯ୍ୟ ହନ୍ ଆଉ ମୁଇଁ ତାଙ୍କର ଆଶୀର୍ବାଦ ନେଇକିନା ଆଗକେ ଯିମି। ଇହାନି ମୁଇଁ ଯେନ୍ ଦିନୁ ବିଜେଡିର ପ୍ରାର୍ଥିନୀ ହେଲିନ, ହେତେ ଦିନୁ ଆମର ବିଜେପି ବାଲା ମାନେ ମୋର ବିହାଘରକେ ନେଇକିନା ବହୁତ କିଛି କହୁଛନ୍। ସେଟା ପବ୍ଲିକ ପ୍ଲାଟଫର୍ମରେ ହଉ ୟା ଫିର ମିଡିଆରେ ହଉ, କେନ୍ସି ବି ଜାଗାରେ ହଉ, ସେମାନେ ମତେ ଅପମାନିତ କରବାର କିଛି ବି ଚାନ୍ସ ନାଇଁ ଛାଡ଼ବାର। ତ ମୁଇଁ ସେମାନକେ ଏତ୍କି କହିମି କି ଆପଣଙ୍କ ଘରେ ବି ମା ବହେନ ଅଛନ୍, ସେମାନେ କାଲିକା ଯଦି ରାଜନୀତିରେ ଆସିବେ ଆଉ ଏନ୍ତା କିଏ ଯଦି ଆକ୍ଷେପ କରବା, ମୁଇଁ ସେଟାକେ ଦୃଢ ନିନ୍ଦା କରମି। କହିଲେ କି ଏଇଟା ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ନାଇଁ ଆସେ ନା ଏଇଟା ଆମର ଭାରତର ପରମ୍ପରା ଏ। ତ ମୁଇଁ ହାତ ଯୋଡ଼ିକିନା ସମସ୍ତଙ୍କୁ ନିବେଦନ କରମି, କେନ୍ସି ବି ମହିଳା ମାନକେ ଅପମାନ ନାଇଁ କରୁନ୍। ଆପଣ ରାଜନୀତିକ ସ୍ତରରେ ଜାଣା କରୁଛନ୍ କରୁନ୍, ଜାଣା କହିବେ କହୁନ୍, ହେଲେ ବ୍ୟକ୍ତିଗତ ସ୍ତରରେ କିଛି ବି ନାଇଁ କହୁନ୍। ଆଉ ମୁଇଁ ଏତେ କହିମି କି ମୁଇଁ ଆପଣଙ୍କର ମାନଙ୍କର ଝି ଏ, ଆପଣଙ୍କର ମାଟିର ଝି ଏ ଆଉ ଆପଣଙ୍କର ବିଜୟ ବରିହାର ଝି ଏ, ବର୍ଷା ସିଂ ବରିହା।
ଆଉ ମୋର ଜୀବନ ଥିବାର ତକ ମୁଇଁ ଆପଣଙ୍କ ମାନଙ୍କର ସାଙ୍ଗେ ଥିମି। ମୋର ବାପା ଯେନ୍ତା 35 ବରଷ ତକ ଆପଣଙ୍କ ସାଙ୍ଗେ ଥିଲେ, ଆପଣଙ୍କର ସେବା କରୁଥିଲେ, ମୁଇଁ ବି ସବୁଦିନ ଆପଣଙ୍କ ସାଙ୍ଗେ ରହିକିନା ମୋର ଜୀବନ ଥିବାର ତକ ଆପଣଙ୍କ ମାନଙ୍କର ସେବା କରମି ଆଉ ଆପଣଙ୍କ ମାନଙ୍କର ସୁଖରେ ଦୁଃଖରେ ସବୁବେଳେ ଠିଆ ହେଇଥିମି। ମତେ ଆଶୀର୍ବାଦ କରିବେ ଆଉ ଆମର ଶଙ୍ଖ ଚିହ୍ନକେ ଗୋଟେ ଗୋଟେ ଭୋଟ ଦେବେ। ଧନ୍ୟବାଦ।
ମୁଁ ତ ଆପଣ ଶୁଣୁଥିଲେ ଯାହା ବର୍ଷା ଏହା ପୂର୍ବରୁ ଯୋଉଟା ସୋସିଆଲ ମିଡିଆରେ ଯାହା ତାଙ୍କର ରହିଥିଲା, କାଲି ଭାଇରାଲ ହେଇଥିଲା ସୋସିଆଲ ମିଡିଆରେ, ସେଇ କଥାଟିକୁ ସେ ବର୍ତ୍ତମାନ କହୁଥିଲେ।
ଆପଣମାନେ ଶୁଣୁଥିଲେ ବର୍ଷାଙ୍କ ମୁହଁରୁ, ତାଙ୍କର ବାପାଙ୍କୁ ମନେ ପକାଲେ, ଗାଁ ଗଲେ କେନ୍ତା ତାଙ୍କୁ ଦୁଃଖ ଲାଗୁଛି ସେ କଥା ବି କହିଲେ।
ସିଧାସଳଖ ମୁଖ୍ୟମନ୍ତ୍ରୀ ରହିଛନ୍ତି ମହେନ୍ଦ୍ର ସିଂ, ମହେନ୍ଦ୍ର ବଢେଇ, ମହେନ୍ଦ୍ର ବଢେଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି ମଞ୍ଚ ଉପରେ ଆପଣ ଦେଖୁଛନ୍ତି।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯଦି ଆଜି ତାଙ୍କର ବାପା ଉପସ୍ଥିତରେ ସେ ଏନ୍ତା ଗୋଟେ ସଭାରେ ଆସିଥିତେ ବୋଲେ ତାଙ୍କର ବାପା କେତେ ଖୁସି ନାଇଁ ହେଇଥିତେ ସେ ବିଷୟରେ ବି କହିଲେ।
ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ନିଜର ବକ୍ତବ୍ୟ ରଖିଲେ। ପ୍ରାର୍ଥିନୀ ବର୍ଷା ବରିହା, ବର୍ଷା ସିଂ ବରିହା ସେ ତାଙ୍କର ବକ୍ତବ୍ୟ ରଖି ସାରିଛନ୍ତି।
ମୁଇଁ ମୋର ମା ମାନଙ୍କୁ ଅନୁରୋଧ କରୁଛେ, ଆପଣ ହୁଲାହୁଲି ଆଉ କରତାଲି ଦେଇକିନା ବର୍ଷାଙ୍କୁ ଆଶୀର୍ବାଦର ବର୍ଷା ଦଉ।
ହୁଏତ ବର୍ତ୍ତମାନ ସେଇ ପ୍ରତୀକ୍ଷାର ସମୟ ଯେ ମୁଖ୍ୟମନ୍ତ୍ରୀ କଣ କହିବେ, ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କଣ ରଖିବେ, ସେ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି।
ମା ମାନଙ୍କୁ ଅନୁରୋଧ କରୁଛେ। ଆମର ଝାରବନ୍ଦ ବ୍ଲକରେ ଯୁଡେ ଜୋନ୍ ଅଛି ଏବଂ ଦୁଇଟା ଜୋନରେ ଆମର 14 ପଞ୍ଚାୟତ ଅଛି।
ଆପଣ ଜାଣିଛନ୍ତି ଏବଂ ସୀମା ମିଶ୍ର ଯଦି ତାଙ୍କ ବକ୍ତବ୍ୟ ରଖୁଛନ୍ତି, କିନ୍ତୁ ମୁଖ୍ୟ ଆକର୍ଷଣ ହେଉଛି ଯେ କେନ୍ଦ୍ରୀଭୂତ ହେଉଛି ଦୃଷ୍ଟି ମୁଖ୍ୟମନ୍ତ୍ରୀଙ୍କ ଉପରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହଉଛନ୍ ଆମର ପରିବାରର ମୁଖିଆ। ଯେନ୍ତା ମୁଖିଆକୁ ଆମେ ଆମର ସୁଖ ଦୁଃଖ ଗୁହାରି ଥିସୁ ଆର୍ ମୁଖିଆ ଆମର ସବୁ କଥା ରଖିଥିସନ୍, ଆମେ କେନ୍ତା ଖୁସିରେ ରହମା ସେ ବାବଦେ ସେ ସବୁବେଳେ ନିଷ୍ପତ୍ତି ନେଇଥିସନ୍।
କାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଉଁଠି ଉପନିର୍ବାଚନ ହେଉଥିଲା, ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଏଇ ଉପନିର୍ବାଚନ, ଏଇ ନିର୍ବାଚନ ମଣ୍ଡଳୀର ବିକାଶର ଦାୟିତ୍ୱ ମୁଁ ନେଉଛି ବା ଏ ଦାୟିତ୍ୱ ମୋର।
ଆଜି ଆମର 14ଟା ଯାକ ପଞ୍ଚାୟତର କିଛି ମାନ୍ୟଗଣ୍ୟ ବ୍ୟକ୍ତି ଯେନ୍ମାନେ ତାଙ୍କର ଅଞ୍ଚଳର ଉନ୍ନତି ଲାଗି ସବୁବେଳେ ଦିନ ରାତ ଏକ କରିଦେଇଛନ୍, ସେମାନେ ଆମର ମୁଖିଆଙ୍କ ପାଖକେ ଆଇବେ ଆର୍ ତାଙ୍କର ଦୁଇ ପଦ କଥା ଲାଗିକି ଯିବେ।
କିନ୍ତୁ ଏଥର ମୁଖ୍ୟମନ୍ତ୍ରୀ ତାହା କହିବେ ତ ନା କହିବେ ନାହିଁ? କାରଣ ଧାମନଗର ଉପନିର୍ବାଚନ ପରେ ସେଠି ଯୋଉ ଦେଖାଗଲା, ଧାମନଗର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ସେ ତାହା ଯେହେତୁ ସେଠି ସେଇ ଧାରା, ବିଜୟର ଧାରା ସେଠି ଫେଲ୍ ହେଇଥିଲା, ତେଣୁ ବର୍ତ୍ତମାନ ଏଥର ପଦ୍ମପୁର ଉପନିର୍ବାଚନ ସଭାରେ ମଞ୍ଚରେ ମୁଖ୍ୟମନ୍ତ୍ରୀ ସେ କଥା କହିବେ ନା ନାହିଁ, ୟାକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।
ମୁଇଁ ଅନୁରୋଧ କରମି, ମୁଇଁ ପଞ୍ଚାୟତର ନାଁ ମାନେ ଘୋଷଣା କରୁଛେ, ଆମର ପ୍ରତିନିଧି ମାନଙ୍କୁ ଅନୁରୋଧ କରୁଛେ ସେମାନଙ୍କୁ ମଞ୍ଚାନ ହେବା ଲାଗି କହିବେ। ଜୋନ୍ 1 ଅମଠି ପଞ୍ଚାୟତ, କଣ୍ଡାଡଙ୍ଗର ପଞ୍ଚାୟତ, ଛୋଟକାନି ପଞ୍ଚାୟତ, ଡଭା ପଞ୍ଚାୟତ, ଝାରବନ୍ଦ ପଞ୍ଚାୟତ, ବିଲାସପୁର ପଞ୍ଚାୟତ, ଗୋଠୁଗୁଡ଼ା ପଞ୍ଚାୟତ, ଏ 7 ପଞ୍ଚାୟତର ଆମର ପୁରୁଖା ନେତାମାନେ ଏବଂ କର୍ମୀମାନେ ଯେନ୍ମାନେ ଅଛନ୍, ସେମାନେ ଆମର ସମସ୍ତଙ୍କର ମୁଖିଆ, ଯିଏ ଆମର ସମସ୍ତଙ୍କର ସୁଖ ଦୁଃଖ ବୁଝସନ୍, ଯିଏ ଆମର ସେବା କରବାର ଲାଗି ତାଙ୍କର ଜୀବନ କେ ଗୋଟେ ସନ୍ନ୍ୟାସୀ ବାଗି ବିତଉଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ଦଳର ସଭାପତି, ବିଜୁ ବାବୁଙ୍କର ସୁପୁତ୍ର, ତାଙ୍କର ସାଙ୍ଗେ ଭେଟ ପଡବାର ଲାଗି ଆପଣଙ୍କର ଅଞ୍ଚଳର ପ୍ରତିନିଧି ମାନେ ଆସିଛନ୍।
ବୋଧହୁଏ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା, ତାଙ୍କର ଅଭିଭାଷଣ ରଖିବେ। ତେଣୁ ମୁଖ୍ୟମନ୍ତ୍ରୀ କଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଅଭିଭାଷଣରେ କଣ କହିବେ, ତାହାକୁ ଅପେକ୍ଷା କରାଯାଇଛି। ବର୍ତ୍ତମାନ କିଛି ଦଳୀୟ କର୍ମୀଙ୍କ ସହିତ ଇଣ୍ଟାକ୍ଟ କରୁଛନ୍ତି। ୟା ପରେ ମୁଖ୍ୟମନ୍ତ୍ରୀ ନିଜର ନିର୍ବାଚନୀ ଅଭିଭାଷଣ ରଖିବେ। ମୁଖ୍ୟମନ୍ତ୍ରୀ ନିଜର ନିର୍ବାଚନୀ ଅଭିଭାଷଣ ରଖିବେ। ଆପଣ ଦେଖୁଛନ୍ତି ଏବଂ ପ୍ରାର୍ଥିନୀ ବର୍ଷା ସିଂ ବରିହା ସେ ତାଙ୍କର ମନ୍ତବ୍ୟ ରଖି ତାଙ୍କର ନିର୍ବାଚନୀ ବକ୍ତବ୍ୟ ରଖି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ତାଙ୍କ ନିର୍ବାଚନ ଅଭିଭାଷଣରେ କଣ କହିବେ, ସମସ୍ତଙ୍କ ପ୍ରତୀକ୍ଷା ରହିଛି।
ମୁଇଁ ଅନୁରୋଧ କରୁଛେ, ମା ମାନେ, ମୋର ଦାଦା ମାନେ, କକା ମାନେ ସମସ୍ତେ ହାତ କେ ଉପର କରିକିନା ହୁଲାହୁଲି କରତାଲି ଦେଇକିନା ଆପଣଙ୍କର ଅଞ୍ଚଳର ସୁବିଧା ଅସୁବିଧା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କହୁଛନ୍, ତାକେ ସ୍ୱାଗତ ଜଣାବେ।
ବିରୋଧୀ ଦଳ ଯେଉଁ ଯେଉଁ ଅଭିଯୋଗ ଆଣୁଥିଲେ ତାକୁ ସେ ଆଜି ଖଣ୍ଡନ ମୁଦ୍ରା ରହିବେ, ତାକୁ ଖଣ୍ଡନ କରିବେ ନା ଆଜି କିଛି ପ୍ରତିଶ୍ରୁତି ଦେବେ?
ଆପଣ ଦେଖିପାରୁଥିବେ ମଞ୍ଚରେ ମହିଳାମାନେ ଗଲେ ଆସିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ସୁଖ ଦୁଃଖ ବାବଦେ କହୁଛନ୍।
କାରଣ ଏଥର ପଦ୍ମପୁର ଉପନିର୍ବାଚନ ହେଉଛି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ।
ଗୋଟେ ସମୟ ଥିଲା ଆଜ୍ଞା, ମା ମାନେ କେବେ ବି ବାହାରକେ ଆସି ନାଇଁ ପାରୁଥାଇ, ସଭା ସମିତି ତ ବହୁତ ଦୂରର କଥା ଥିଲା।
ଦେଖନ୍ତୁ, ଗୋଟିଏ ପଟେ ଏପଟେ ମୁଖ୍ୟମନ୍ତ୍ରୀ ତିନି ତିନୋଟି ନିର୍ବାଚନ ସଭାରେ ଯୋଗ ଦେଉଛନ୍ତି, ଅନ୍ୟପକ୍ଷରେ ସେପଟେ ପଦ୍ମପୁରରେ ଚାଲିଛି ଅପରାଜିତା ଷଡ଼ଙ୍ଗୀଙ୍କର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀଙ୍କ ପାଇଁ ସେ ସେଠି ପ୍ରଚାର ଅଭିଯାନକୁ ଜୋର କରୁଛନ୍ତି।
କିନ୍ତୁ ଆଜି ମା ମାନେ ସଶକ୍ତ, ମା ମାନେ ସ୍ୱାବଲମ୍ବୀ, ମା ମାନେ ସବୁ ଠାନକେ ଯାଇପାରୁଛନ୍ ଆର୍ ସେଥିଲାଗି ଆପଣ ମଞ୍ଚାନେ ବି ଆଜି ମା ମାନଙ୍କୁ ଦେଖିପାରୁଛନ୍।
ବର୍ତ୍ତମାନ ପଦ୍ମପୁରରେ ରୋଡ ଶୋରେ ଯୋଗ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ତା ସହିତ ନିର୍ବାଚନ ସଭାରେ ମଧ୍ୟ ଯୋଗ ଦେଇଛନ୍ତି ଅପରାଜିତା।
ମୁଇଁ ଜୋନ୍ 2 ର ସବୁ ପଞ୍ଚାୟତର ପ୍ରତିନିଧି ମାନଙ୍କୁ ଅନୁରୋଧ କରମି, ସେମାନେ ମଚାନ ହେବେ। ଲହୁଡିଧରା, ବୈଶା ସଧନା, ଜଗଦଲପୁର, ଚାନ୍ଦିଭଟା, କୁମିର, କୁର୍ଲୁପାଲି, ଭଣ୍ଡାରଖୁଲି, ଏ 7ଟି ପଞ୍ଚାୟତର ଯେନ୍ମାନେ କର୍ମକର୍ତ୍ତା ମାନେ ଅଛନ୍, ମୁଖିଆ ଲୋକମାନେ ଅଛନ୍, ସେମାନେ ଆଜି ଝାରବନ୍ଦର ଉନ୍ନତି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ସବୁ କଥା କହୁଛନ୍।
ସଞ୍ଜୟ, ପଦ୍ମପୁର ଝାରବନ୍ଧରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚ ଉପରେ ଅଛନ୍ତି, ବିଭିନ୍ନ ଲୋକ ଯାଉଛନ୍ତି ତାଙ୍କୁ ଭେଟିବା ପାଇଁ, ଦାବିପତ୍ର ଦେବା ପାଇଁ। ଅନ୍ୟପଟେ ଅପରାଜିତାଙ୍କ ପ୍ରଚାର ମଧ୍ୟ ଆପଣ ଦେଖିପାରୁଛନ୍ତି। ଅପରାଜିତା ମଧ୍ୟ ସେଇ ଅପେକ୍ଷାରେ ଯେ ସେ କେତେବେଳେ ଅଭିଭାଷଣ ଦେବେ ଏବଂ ଆମେ ମଧ୍ୟ ଅପେକ୍ଷା କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣରେ କଣ ସ୍ଥାନ ଦେବେ ଏବଂ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଅଭିଭାଷଣରେ କେମିତି କାଉଣ୍ଟର କରିବେ।
ଯେନ୍ତା ଆମେ ଆମର ଘରେ ବାପାଙ୍କୁ ସବୁ କଥା କହିଥିସୁ, କେବେ ବାପା ଶୁଣିଥିସନ୍, ସେନ୍ତା ଆଜି
ସଞ୍ଜୟ, ଜାଣିବାକୁ ଚାହିଁବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେଉଁମାନେ ଭେଟୁଛନ୍ତି ଏବଂ ଏକ ପେପର ମଧ୍ୟ ଧରାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେଗୁଡ଼ା କଣ ଦାବିପତ୍ର କି?
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କରନୁ ସବୁ କଥା ଶୁଣୁଛନ୍। ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଆପଣ ହୁଲାହୁଲି କରତାଲି ଦେଇକିନା ହାତ କେ ଉପର ଉଠେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆପଣଙ୍କର ଅଞ୍ଚଳର ବିକାଶ ଧାରାକେ ଆଗକେ ନେବେ ଆର୍ ସବୁବେଳେ ନେଇ ଆସିଛନ୍, ତାଙ୍କୁ ସ୍ୱାଗତ ଜଣାବାର ଲାଗି ଆପଣମାନଙ୍କୁ ଭେଟବାର ଲାଗି ଆସିଛନ୍ ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ଯିଏ ଆଶୀର୍ବାଦ କରି।
ଦେଖନ୍ତୁ, ଇଏ ହେଉଛି ତାଙ୍କର ଦଳୀୟ କାର୍ଯ୍ୟକ୍ରମ। ଏଠି ବିଭିନ୍ନ ଜୋନ୍ର ଯୋଉ ରହିଛନ୍ତି ନେତାମାନେ, ସେମାନେ ବିଭିନ୍ନ ନିଜ ଅଞ୍ଚଳର ପ୍ରସଙ୍ଗ ଭିତ୍ତିକ କିଛି ଲେଖା ଦଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଇଏ ଏକ ଔପଚାରିକତା କୁହାଯାଇପାରେ। ଇଏ ନିର୍ବାଚନ ପ୍ରଚାର ସହିତ ପ୍ରତ୍ୟକ୍ଷ ସମ୍ପର୍କ କିଛି ରଖୁନାହିଁ।